ମା ବୁଲି ଯା, ବୁଲି ଯା, ବୁଲି ଯା, ବୁଲି ଯା।
ସବୁ ଦହିବରା ଖାଇକି ଯିବ।
ମୋ ଅପାଟା ଟିକେ ଅଧିକ ନମାଇଲେ ଆମକୁ ଶାନ୍ତି ଲାଗିବ।
ଗୀତ ଅଛି, ଗୀତ ବଜା। ନାଚିବେ ଟିକେ ତାହେଲେ ବଢିଆ ହବ। ଟିକେ ହାଲକା ମ୍ୟୁଜିକ ଦିଅ। ବଢିଆ।
ହଁ, ନାଚିବେ ନା।
ନାଇଁ, ଟିକେ ହଉ।
ମୋବାଇଲଟା ନ ଦଉନା ଫାଟଣିକି।
ପବିତ୍ର ହୋଲି ଅବସରରେ ଭୁବନେଶ୍ୱରବାସୀଙ୍କୁ ସମସ୍ତଙ୍କୁ ମୋର ବହୁତ ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ପୁଣି ଆଉ ଏକ ପବିତ୍ର ଦିନ, ଆନ୍ତର୍ଜାତିକ ମହିଳା ଦିବସ। ତେଣୁ ମହିଳା ଦିବସ ଉପଲକ୍ଷେ ମୋର ସବୁ ଭାଇ ଭଉଣୀମାନଙ୍କୁ ଏବଂ ଭାଇମାନଙ୍କୁ ମଧ୍ୟ ହାପି ଓମେନ୍ସ ଡେ। ସମସ୍ତେ ମିଳିମିଶି ଏଇ ଯେଉଁ ରଙ୍ଗ ଆଉ ଆନନ୍ଦର ପର୍ବ ରହିଛି, ତାକୁ ସେଲିବ୍ରେଟ୍ କରନ୍ତୁ, ମହିଳା ଦିବସକୁ ବି ସେଲିବ୍ରେଟ୍ କରନ୍ତୁ। କେବଳ ଗୋଟିଏ ଅନୁରୋଧ କରିବି ଯେ ସମସ୍ତେ ସୁରକ୍ଷିତ ଭାବରେ ହୋଲି ଖେଳନ୍ତୁ। କୋଭିଡର 2 ବର୍ଷ ପରେ ପୁଣି ଥରେ ହୋଲି ରଙ୍ଗ ନେଇକି ଆସିଛି। ସମସ୍ତେ ଉତ୍ସାହିତ ଅଛନ୍ତି, ଉଲ୍ଲସିତ ଅଛନ୍ତି, ରଙ୍ଗ ଖେଳୁଛନ୍ତି, କିନ୍ତୁ ଟିକେ ସୁରକ୍ଷିତ ଢଙ୍ଗରେ ଖେଳିବା, ହର୍ବାଲ ରଙ୍ଗ ବ୍ୟବହାର କରିବା, କୌଣସି କେମିକାଲ ୟୁଜ୍ କରିବା ନାହିଁ, କାରଣ ଅନେକ ସମୟରେ ତାହା ବିପଦକୁ ଡାକି ଆଣିଥାଏ। ତା ଛଡ଼ା ସବୁ ପେରେଣ୍ଟସ୍ମାନଙ୍କୁ ଅନୁରୋଧ କରିବି, ସିନିୟରମାନଙ୍କୁ ଅନୁରୋଧ କରିବି, ପିଲାମାନେ ରଙ୍ଗ ଖେଳି ସାରିଲା ପରେ ଗାଧୋଇବାକୁ ଯାଆନ୍ତି ଅନେକ ସମୟରେ ପୋଖରୀକୁ, ନଦୀକୁ। ତେଣୁ ସେ ସମୟରେ ମଧ୍ୟ ତାଙ୍କ ସହିତ କେହି ଜଣେ ସିନିୟର ଲୋକ ରୁହନ୍ତୁ, ଯେମିତି କୌଣସି ଦୁର୍ଘଟଣା ନ ଘଟେ। ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଯେ ଏଇ ସଂଗତି ଏବଂ ସଦ୍ଭାବନାର ପର୍ବ ହୋଲି ସମସ୍ତଙ୍କ ମନରେ ରଙ୍ଗ ଏବଂ ଆନନ୍ଦ ଭରିଦେଉ।